Good morning. ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିବେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବୁଧବାର ଠାରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବଜ୍ରପାତ ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଅଛି। ଏଥିସହ ଆଉ କେତୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣି ବିଭାଗ କେନ୍ଦ୍ର। ଗୁରୁବାର ଦିନ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଅଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଅଛି। ଶୁକ୍ରବାର ଦିନ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ବି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଶନିବାର ଦିନ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ ଓ ମାଲକାନଗିରି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହିସବୁ ଜିଲ୍ଲାକୁ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ ଓ ମାଲକାନଗିରି ଜିଲ୍ଲାର ବଜ୍ରପାତ ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆରଜି ମେଡିକାଲ କଲେଜ ଘଟଣାକୁ ନେଇ ବିଧାନସଭା ସ୍ୱାସ୍ଥ୍ୟମନ୍ତ୍ରୀ ନିନ୍ଦ କହିଲେ, ଗଠିତ ହୋଇଥିବା ଟାସ୍କଫୋର୍ସ ରାଜ୍ୟରେ ଡାକ୍ତରଙ୍କ ସୁରକ୍ଷା ପାଇଁ ପ୍ରତି ମେଡିକାଲ କଲେଜରେ ଖୋଲିବ ପୋଲିସ ଆଉଟପୋଷ୍ଟ, 20 ମିନିଟରେ ପହଞ୍ଚିବ ଆମ୍ବୁଲାନ୍ସ। ମ୍ୟୁନିସିପାଲିଟି କୋର୍ଟ ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଗୋଟିଏ ଟାସ୍କଫୋର୍ସ ଗଠନ କରାଯାଇଅଛି। ଯେଉଁ ଟାସ୍କଫୋର୍ସ କାମ କରୁଥିବା ଡାକ୍ତରମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦେବ। ସମସ୍ତଙ୍କୁ କାର୍ଯ୍ୟ କରୁଥିବା ଡାକ୍ତରଙ୍କୁ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ସବୁ ମେଡିକାଲ କଲେଜ ପୋଲିସ ଆଉଟପୋଷ୍ଟ ଖୋଲିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ଏହାବାଦରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପ୍ଳବର ପରିବର୍ତ୍ତନ ପାଇଁ ନୂଆ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଏବେ ସୁଭଦ୍ରା ଯୋଜନାକୁ ନେଇ ବିଜେପି କରିଛି ବଡ଼ ଘୋଷଣା। ସୁଭଦ୍ରା ଯୋଜନାରୁ ଲାଭାନ୍ୱିତ ମହିଳା ବିଜେଡିକୁ ମୁହଁ ଫେରାଇବେ। ଭାଙ୍ଗିଯିବ ବିଜେଡି ମହିଳାଙ୍କ ଭୋଟ ବ୍ୟାଙ୍କ। ମହିଳାଙ୍କ ଭୋଟର ସୁଭଦ୍ରା ଟଙ୍କା ପାଇ ବିଜେପି ଆଡ଼କୁ ଢଳିଯିବ। ତେଣୁ ଗାଁରେ ଥିବା ମହିଳା ସଂଗଠନ ଭୁଶୁଡ଼ି ଯିବା ନେଇ ବୋଧହୁଏ ବିଜେଡିକୁ ଏମିତି କିଛି ଭୟ କରିଛନ୍ତି। ମିଶନ ଶକ୍ତି ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ବିଜେଡି ଏକ ଭଲ ଭୋଟ ବ୍ୟାଙ୍କ ଗଢ଼ି ଉଠିଥିଲା। ଏନେଇ ସୂଚନା ପ୍ରକାଶ କରାଯାଇଅଛି। ଏବେ ବର୍ତ୍ତମାନ ଆଧାର କାର୍ଡ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଅଛି, ଯାହାଙ୍କ ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ଆଧାର କାର୍ଡ। ଆଧାର କାର୍ଡ ତିଆରି ପାଇଁ ଆବେଦନ କରିଥିବା ସମୟରେ ଏକ ନାମଲେଖା ନମ୍ବର ଦିଆଯାଇଥିଲା। ଆଧାର କାର୍ଡ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଏହି ସଂଖ୍ୟା ଏକ ଅସ୍ଥାୟୀ ବିଚାର ଭାବରେ କାର୍ଯ୍ୟ କରୁଥିଲା। ପୂର୍ବରୁ ଏହି ସଂଖ୍ୟା ଅନେକ ସ୍ଥାନରେ ଆଧାର କାର୍ଡ ପରି ବ୍ୟବହାର କରାଯାଉଥିଲା। କିନ୍ତୁ ଏବେ ବର୍ତ୍ତମାନ ସରକାର ଏହାକୁ ବାରଣ କରିଛନ୍ତି। ଆଧାର କାର୍ଡ ତିଆରି କରିଥିବା ସମୟରେ ଆପଣଙ୍କ ମଧ୍ୟରୁ ଅନେକ ନିଶ୍ଚିତ ଭାବରେ ନାମ ଲେଖାଯାଇଥିଲା। ଏହାକୁ ଅସ୍ଥାୟୀ ଆଇଡି, ଯାହା ଆଧାର କାର୍ଡ ତିଆରି ହେବା ପୂର୍ବରୁ ଦିଆଯାଇଥିଲା। ଆଧାର କାର୍ଡ ନଥିବା କ୍ଷେତ୍ରରେ ଏହି ନାମଲେଖା ଆଇଡି ଅନେକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା। କିନ୍ତୁ ଏବେ ବର୍ତ୍ତମାନ ଏହି ସୁବିଧା ବନ୍ଦ ହୋଇଯାଇଛି। ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆପଣମାନେ ଜାଣିଛନ୍ତି କି ଯେ ଗରିବ ଏବଂ ବୃଦ୍ଧ କଳାକାରମାନଙ୍କୁ ସାହାଯ୍ୟ କରିବା ପାଇଁ ସାଂସ୍କୃତିକ ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି। 60 ବର୍ଷରୁ ଅଧିକ ବୟସ କଳାକାରମାନଙ୍କୁ ଭୋଟର ନାଁରେ ଆର୍ଥିକ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଅଛି। ବରିଷ୍ଠ କଳାକାରମାନଙ୍କୁ, ଯେଉଁମାନେ ନିଜ କ୍ୟାରିୟର ସେମାନଙ୍କର କଳାର ବିକାଶ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ବୃଦ୍ଧାବସ୍ଥା ହେତୁ ବର୍ତ୍ତମାନ ସ୍ତରରେ ରୋଜଗାର କରିବାକୁ ସଂଘର୍ଷ କରୁଛନ୍ତି। ଏହି ଯୋଜନା ଉଦ୍ଦେଶ୍ୟରେ ହେଉଛି ବୃଦ୍ଧ ଓ ଗରିବ କାରିଗରମାନଙ୍କୁ ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିଛି। ଏହି ଯୋଜନା ଅଧୀନରେ ମନୋନୀତ କଳାକାରମାନଙ୍କୁ ପ୍ରତି 6 ମାସରେ 6000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇବେ। ଏହି ପରିମାଣ 4000କୁ ବୃଦ୍ଧି କରାଯାଇଛି, ଯାହା ଜୁନ ମାସ 22 ତାରିଖରେ ଏହା ଦିଆଯାଉଥିଲା।
ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଏବେ ଚାଲିଥିବା ବ୍ୟାପକ ଆନ୍ଦୋଳନ ମଧ୍ୟରେ ଐତିହାସିକ ଅପରାଜିତା ବିଲ୍ ପାରିତ କରିଛନ୍ତି। ପଶ୍ଚିମବଙ୍ଗର ସରକାର ଆଜି ବେଙ୍ଗାଲୁରୁରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସରକାରଙ୍କୁ ଦୁଷ୍କର୍ମ ବିରୋଧରେ ଅପରାଜିତା ବିଲ୍ ପାରିତ କରିଛନ୍ତି। ଆରଜି କର ହସ୍ପିଟାଲ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଚାଲିଥିବା ଆନ୍ଦୋଳନ ମଧ୍ୟରେ ବିଧାନସଭାରେ 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ସୋମବାର ଦିନ ଆଲୋଚନା ପରେ ଆଜି ମଙ୍ଗଳବାର ଦିନ ବେଙ୍ଗାଲୁରୁରେ ଆଣ୍ଟି ରେପ୍ ବିଲ୍ ବା ଦୁଷ୍କର୍ମ ବିରୋଧୀ ବିଲ୍ ଅପରାଜିତ ପାରିତ ହୋଇଛନ୍ତି। ଏନେଇ ଖବର ପ୍ରକାଶ କରାଯାଇଅଛି। ଏବେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ ହେବା ପରେ ଏହି ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଳିତ ଭାବରେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ସରକାର ଦେଶରେ 27,000 ହସ୍ପିଟାଲ ଏହି ଦୁଇଟି ଯୋଜନାରେ ସାମିଲ ହେବାକୁ ଥିଲେ ଲୋକଙ୍କୁ ଚିକିତ୍ସା ସୁବିଧା ପାଇବେ। ପୂର୍ବରୁ ଏହି ବିଏସକେୱାଇ ଯୋଜନା ରାଜ୍ୟ ଭିତରେ ଓ ବାହାରେ କେବଳ 900 ହସ୍ପିଟାଲରେ ଏହି ସୁବିଧା ଥିଲା। କିନ୍ତୁ ବର୍ତ୍ତମାନ ଏବେ ଦେଶର ଯେକୌଣସି ରାଜ୍ୟରେ ସ୍ଥାନରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ବିଧାନସଭା ଅଧିବେଶନ ଦ୍ୱାଦଶ ଦିନରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗ ପ୍ରଶ୍ନକାଳ ରହିଅଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି ଅବସରରେ ବିଧାୟକ ଗଣେଶ୍ୱର ବେହେରାଙ୍କ ଏକ ପ୍ରଶ୍ନର ଉତ୍ତର ପାଞ୍ଚଟି ରାଜ୍ୟର ମନ୍ତ୍ରୀ ରବିନାରାୟଣ ଏକ ନାମକ ଗୃହରେ ଲେଖିଛନ୍ତି। ଉତ୍ତର ରଖିଛନ୍ତି। ଏହି ଅପେକ୍ଷା ତାଲିକାରେ ଥିବା ଗରିବ ପରିବାରଙ୍କୁ କେନ୍ଦ୍ର ସରକାର ଗ୍ରାମୀଣ ଉନ୍ନୟନ ମନ୍ତ୍ରଣାଳୟଠାରୁ କାର୍ଯ୍ୟଧାର୍ଯ୍ୟ ପ୍ରାପ୍ତି ପରେ ଗୃହ ମଞ୍ଜୁରୀ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ଗୃହ ମଞ୍ଜୁରୀକୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏଥିପାଇଁ ସର୍ଭେ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି ସରକାର। କେନ୍ଦ୍ର ସରକାରଙ୍କ ଗ୍ରାମୀଣ ଉନ୍ନୟନ ମନ୍ତ୍ରଣାଳୟ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅନୁମୋଦନ ପ୍ରାପ୍ତ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାର୍ଗଦର୍ଶିକା ଆଧାରରେ ଯୋଗ୍ୟ ପରିବାରଙ୍କୁ ଚୟନ କରିବ ବୋଲି ମନ୍ତ୍ରୀ କହିଛନ୍ତି। ମଣିପୁର ବିଜେପି ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଏନ ବୀରେନ ସିଂହଙ୍କ ଜ୍ୱାଇଁ ରାଜକୁମାର ଇମୋ ସିଂହ ମଣିପୁରର ଲଗାତାର ହିଂସା ଘଟଣା ପାଇଁ କ୍ଷୁବ୍ଧ ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖକୁ ଏକ ଚିଠି ଲେଖି ଇମୋ ସିଂହ କହିଛନ୍ତି, ଯଦି କେନ୍ଦ୍ର ସରକାର ରାଜ୍ୟରେ ହିଂସା ରୋକି ପାରୁନାହାନ୍ତି, ତେବେ ରାଜ୍ୟକୁ କେନ୍ଦ୍ରୀୟ ବାହିନୀ ଫେରାଇ ନିଅନ୍ତୁ ବୋଲି ଇମୋ ସିଂହ କହିଛନ୍ତି। ମଣିପୁରରେ ଏବେ ବି ପାଖାପାଖି 60,000 କେନ୍ଦ୍ରୀୟ ବାହିନୀ ଉପସ୍ଥିତ ଅଛନ୍ତି। କିନ୍ତୁ ସେମାନେ ସେନା ରାଜ୍ୟର ଶାନ୍ତି ରକ୍ଷା କରିବା ପାଇଁ ବିଫଳ ହୋଇଛନ୍ତି। ହିଂସା ପ୍ରବଣ ରାଜ୍ୟରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସୁରକ୍ଷା ବାହିନୀକୁ ଦାୟିତ୍ୱ ଦେବା ଉଚିତ ବୋଲି ସେ ସୁପାରିଶ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପାଇଁ ଆଉ କିଛି ସମୟ ପରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନୂଆ ଧାନ ପହଞ୍ଚିବ। ସେଥିପାଇଁ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଅଛି। ବଲବସର ଗ୍ରାମର ସୁବାସ ବେହେରାଙ୍କ ନୂତନ ଧାନ ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ମା'ଙ୍କ ମନ୍ଦିରକୁ ପ୍ରଦାନ କରାଯାଉଥିବା ଧାନ ଚାଷ ନିମନ୍ତେ ସ୍ୱତନ୍ତ୍ର ଭାବେ ଶ୍ରୀ ବେହେରାଙ୍କ ଏହାର ଚାଷ କରିଥାନ୍ତି। ଯେପରି କୌଣସି ଚଢ଼େଇ ଉକ୍ତ ଧାନ ନ ଖାଇବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥାନ୍ତି। ଏନେଇ ଖବର ପ୍ରକାଶ କରାଯାଇଅଛି। ଆନ୍ଧ୍ରପ୍ରଦେଶରେ ବନ୍ୟା ବିଭୀଷିକା, ବୁଡ଼ିଲା ରେଳ ଷ୍ଟେସନ। ଧୋଇନେଲା ରେଳ ଷ୍ଟେସନ, ଭାସିଗଲା ଟ୍ରକ୍ ଓ କାର, ରାସ୍ତାରେ ସୁଅ ଛୁଟୁଛି। 5 ଫୁଟରୁ ଅଧିକ ପାଣି ଛାତିକୁ ଥରାଇ ଦେଲା ଭଳି ଏଭଳି କିଛି ଦୃଶ୍ୟ ଏବେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଦେଖିବାକୁ ମିଳିଅଛି। ତେଲେଙ୍ଗାନାରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ 15 ଜଣ ପ୍ରାଣ ହରାଇଛନ୍ତି। ସେହିପରି ନିଖୋଜ ଥିବା କୁହାଯାଉଛି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇ ଟ୍ରେନ୍ ଓ ସଡ଼କ ଯଥା ଆନ୍ଧ୍ରାରେ ଏକାଧିକ ସ୍ଥାନରେ ଟ୍ରେନ୍ ଉପୁଡ଼ି ରହିଅଛି। କେଉଁଠି ଛୋଟ ଛୋଟ ବ୍ରିଜ ବି କ୍ଷତିଗ୍ରସ୍ତ ହୋଇଛନ୍ତି। ଫଳରେ ଆନ୍ଧ୍ରାରୁ ଓଡ଼ିଶା ଏବଂ ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଲାଇବା ପାଇଁ ବାଧା ସୃଷ୍ଟି ହୋଇଛି। ଏବେ ଯାଏଁ 432 ଟ୍ରେନ୍ ବାତିଲ କରାଯାଇଅଛି। କୃଷି କ୍ଷେତ୍ରକୁ ବୁଷ୍ଟ ଯୋଗାଇଦେବା ପାଇଁ ଆଜି କେନ୍ଦ୍ର କ୍ୟାବିନେଟ 7ଟି ନିଷ୍ପତ୍ତି ନେଇଛନ୍ତି। କୃଷି ଓ ଚାଷୀ କଲ୍ୟାଣ ପାଇଁ ଆରମ୍ଭ ହେବ 14,000 କୋଟି ଟଙ୍କାର କାର୍ଯ୍ୟକ୍ରମ।
ଡିଜିଟାଲ କୃଷି ମିଶନ ପାଇଁ 2917 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଅଛି। ଏହି ମିଶନ ଜରିଆରେ କୃଷି କ୍ଷେତ୍ରକୁ ଅତ୍ୟାଧୁନିକ କରାଯିବା ନେଇ ଟେକ୍ନିକାଲ ବ୍ୟବହାର କରି ଚାଷୀଙ୍କ ଜମିରେ କାର୍ଯ୍ୟଦକ୍ଷତା, ଉତ୍ପାଦନ ବୃଦ୍ଧି କରିବା ପାଇଁ ପ୍ରୟାସ କରାଯିବ। ଖାଦ୍ୟ ଓ ପୁଷ୍ଟିକର ସୁରକ୍ଷା ପାଇଁ କେନ୍ଦ୍ର କ୍ୟାବିନେଟ କ୍ରପ୍ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଏଥିପାଇଁ 3979 କୋଟି ଟଙ୍କା, 3969 କୋଟି ଟଙ୍କା ଖର୍ଚ୍ଚ ହେବ। ଲୋକଙ୍କୁ ଉତ୍ତମ ଗୁଣବତ୍ତା ଓ ଖାଦ୍ୟ ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ କ୍ରପ୍ ସାଇନ୍ସ ବିକାଶ ଓ ରିସର୍ଚ୍ଚ ହେବା ଦ୍ୱାରା କରାଯିବ। କୃଷି ଶିକ୍ଷା ଓ ପରିଚାଳନା ଓ ସାମାଜିକ ବିଜ୍ଞାନ ପାଇଁ 2291 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପାଣ୍ଠି ସମଗ୍ର ଦେଶରେ କୃଷି ଓ ପରିଚାଳନା କାର୍ଯ୍ୟକ୍ରମକୁ ସହାୟତା ପ୍ରଦାନ କରିବ। ପଶୁଧନର ପରିପୋଷଣ, ସ୍ୱାସ୍ଥ୍ୟ ଓ ଉତ୍ପାଦନ ପାଇଁ ମଧ୍ୟ କେନ୍ଦ୍ର କ୍ୟାବିନେଟ 1702 କୋଟି ଟଙ୍କା ବ୍ୟୟ କରିଛନ୍ତି। ଉଦ୍ୟାନ କୃଷି ବିକାଶ ପାଇଁ 860 କୋଟି ଟଙ୍କା ବ୍ୟୟ କରିଛନ୍ତି। କୃଷି ଓ ବିଜ୍ଞାନ କ୍ଷେତ୍ରକୁ ଅଧିକ ଶକ୍ତ କରିବା ପାଇଁ 1202 କୋଟି ଟଙ୍କା, ପ୍ରାକୃତିକ ସମ୍ପଦ ପରିଚାଳନା ପାଇଁ 1115 କୋଟି ଟଙ୍କାର ପ୍ରସ୍ତାବକୁ ନେଇ କ୍ୟାବିନେଟ ମୋହର ମାରିଛନ୍ତି। ଏନେଇ ଖବର ପ୍ରକାଶ କରାଯାଇଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ମହିଳାମାନଙ୍କୁ ପରିଣତିକାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆରକ୍ଷୀ ମହିଳା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଓ ଅଧିନିୟମ ଅନୁଯାୟୀ ମହିଳାମାନଙ୍କୁ ସୁରକ୍ଷା ସହିତ ଲିଙ୍ଗଗତ ହିଂସାର ଶିକାର ହେଉଥିବା ମହିଳାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ନେଇ ହେଉଛି ରାଜ୍ୟ ସରକାରଙ୍କ ପ୍ରାଥମିକତା। ମହିଳା ସୁରକ୍ଷା ସମ୍ପର୍କିତ ଏଜେଣ୍ଡାକୁ ନେଇ ଖୁବଶୀଘ୍ର ଏକ ରାଜ୍ୟସ୍ତରୀୟ ପୋଲିସ ସମ୍ମିଳନୀ ଆୟୋଜନ କରିବା ପାଇଁ ମଧ୍ୟ ସେ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ମହିଳା ହିଂସା ବିରୋଧରେ ଶୋଷଣ ସହିଷ୍ଣୁତା ନୀତି ଆପଣେଇଛନ୍ତି। ଯଦି କୌଣସି ପୋଲିସ ଅଧିକାରୀ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଅବହେଳା କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଯାଇଛି ଦେଶବ୍ୟାପୀ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି ବିଜେପି। ଆଜି ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ଏହି ଅଭିଯାନ ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପ୍ରମୁଖ ସାମିଲ ହୋଇଛନ୍ତି। ଏହି ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏଥିରେ ମୋଦି ତାଙ୍କର ବିଜେପି ସଦସ୍ୟମାନଙ୍କୁ ପୁନର୍ନବୀକରଣ କରିଛନ୍ତି। ଓଡ଼ିଶା ସମେତ ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆସନ୍ତା 25 ତାରିଖ ଯାଏଁ ପ୍ରାଥମିକ ପର୍ଯ୍ୟାୟରେ ସଦସ୍ୟ ଗ୍ରହଣ ଅଭିଯାନ ଚାଲିବ। ଓଡ଼ିଶା ସଦସ୍ୟ ଗ୍ରହଣ ପାଇଁ ଏକ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାକୁ ଡାଏଲ କରି ଇଚ୍ଛୁକ ବ୍ୟକ୍ତିମାନେ ସଦସ୍ୟ ଗ୍ରହଣ କରିପାରିବେ।